ସମୟଠାରୁ ବଳବାନ ଏହି ଦୁନିଆରେ ଆଉ କେହି ବି ନୁହନ୍ତି। କେବଳ ସମୟ ହିଁ ବଳବାନ। କାହିଁକି ନା ସମୟ ଆସିଲେ ଆମକୁ ସବୁ କିଛି ମିଳିଯାଏ, ଆଉ ସମୟ ଚାଲିଗଲେ ଆମ ପାଖରୁ ସବୁ କିଛି ଚାଲିଯାଏ। ଆପଣ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ଶ୍ୟାମ୍ପୁ। ଶ୍ୟାମ୍ପୁକୁ ଆପଣମାନେ କ'ଣ କରନ୍ତି? ମୁଣ୍ଡରେ ଲଗାନ୍ତି। ମୁଣ୍ଡରେ ଲଗେଇବା ବ୍ୟତୀତ ଆପଣମାନେ ଆଉ ଶ୍ୟାମ୍ପୁକୁ କେଉଁ କେଉଁ କାମରେ ଲଗେଇ ପାରିବେ, ଆଜି ତାର କିଛିଟା ଟିପ୍ସ ଜାଣିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ସେଥିପାଇଁ ଆପଣମାନେ ଆପଣଙ୍କର ପାଉଚ୍ ଶ୍ୟାମ୍ପୁ ହଉ, ନଚେତ ଆପଣଙ୍କର ବଟଲରେ, ଯେତେବେଳେ ୱାସିଂ ମେସିନରେ ଲୁଗା ସଫା କରିବା ପାଇଁ ନେଉଛନ୍ତି, ଆପଣମାନେ ସେଥିରେ ସାମ୍ପୁ ପକେଟ ନେଇପାରିବେ ୱାସିଂ ମେସିନରେ। ସେକେଣ୍ଡରେ ଆପଣମାନେ ସାମ୍ପୁ ସାହାଯ୍ୟରେ ଆପଣଙ୍କର ସୁନା ଜିନିଷ ବ୍ରସରେ ତାକୁ ଭଲ ଭାବରେ ଲଗେଇ ସଫା କରିପାରିବେ ସାମ୍ପୁ ଦ୍ୱାରା। ଥାର୍ଡ଼ରେ ଆପଣମାନେ ଯେତେବେଳେ ଘର ପୋଛିବା ପାଇଁ ପାଣି ଆଣୁଛନ୍ତି, ସେଥିରେ କିଛି ସାମ୍ପୁ ମିଶାଇ ଆପଣମାନେ ଘର ପୋଛି ପାରିବେ। ଏଥିରେ ଘର ପୋଛିଲେ ଆପଣଙ୍କର ଘର ପୁରା ଚିକ୍ ଚିକ୍ ହେବ। ଫୋରରେ ଆପଣମାନେ ଗୋଟେ ସରିଯାଇଥିବା ହ୍ୟାଣ୍ଡୱାଶ୍ ବଟଲ ନିଅନ୍ତୁ, ସେଥିରେ କିଛି ପାଣି ମିଶାନ୍ତୁ। ପାଣି ମିଶାଇ ସାରି କିଛି ସାମ୍ପୁ ତା ଦେହରେ ଦିଅନ୍ତୁ। ଦେଇସାରିକି ଏବେ ଆପଣମାନେ ତାର କଭର ଲଗେଇ ନିଅନ୍ତୁ। ତାପରେ ତାକୁ ଭଲ ଭାବରେ ଟିକେ ସେକ୍ କରିନିଅନ୍ତୁ। ଇଏ ଏବେ ଆପଣମାନଙ୍କର ରେଡି ହେଇଗଲା
ଆପଣମାନଙ୍କର ହ୍ୟାଣ୍ଡ ୱାଶ।
ଆପଣମାନେ ଗୋଟେ ସ୍ପ୍ରେ ବଟଲ ନେବେ। ସ୍ପ୍ରେ ବଟଲରେ କିଛି ପାଣି ନେବେ, ପାଣିରେ କିଛି ସାମ୍ପୁ ମିଶାଇ ନେବେ। ତାପରେ ତାର କଭର ଲଗେଇ ନେବେ। ତାପରେ ତାକୁ ଭଲ ଭାବରେ ଟିକେ ସେକ୍ କରିନେବେ। ଇଏ ଏବେ ଆପଣମାନଙ୍କର ରେଡି ହେଇଗଲା। ଏହି ସ୍ପ୍ରେକୁ ଆପଣମାନେ ଗ୍ୟାସରେ ସ୍ପ୍ରେ କରି ଆପଣଙ୍କର ଗ୍ୟାସ୍ ଚୁଲା ଭଲ ଭାବରେ ପୋଛି ପାରିବେ। ସେକେଣ୍ଡରେ ପିମ୍ପୁଡ଼ି ଉପରେ ଏହି ସ୍ପ୍ରେ କଲେ 10 ସେକେଣ୍ଡରେ ଆପଣଙ୍କର ଘରେ ଯେଉଁ ପିମ୍ପୁଡ଼ି ହେଉଥିବେ, ସଙ୍ଗେ ସଙ୍ଗେ ମରିଯିବେ। ଥ୍ରୀରେ ଆପଣମାନେ ଏହି ସ୍ପ୍ରେ ଦ୍ୱାରା ଆପଣଙ୍କର ଆଇନାକୁ ଭଲ ଭାବରେ ପୋଛି ପାରିବେ। ଏଥିରେ ଆପଣମାନେ ବି ୱାସିଂ ମେସିନ୍, ଫ୍ରିଜ୍, ଗ୍ରାଇଣ୍ଡର ଏସବୁକୁ ଆପଣମାନେ ଏହି ସ୍ପ୍ରେ ଦ୍ୱାରା ପୋଛି ପାରିବେ। ନେକ୍ସଟରେ ଆପଣମାନେ ଦେଖିଥିବେ, ବେଳେବେଳେ ଆମର କବାଟ ବି କିଛିଟା ଆବାଜ କରେ, ଯେମିତି କଁ କାଁ ଏମିତି ଟାଇପ୍ର ଆବାଜ କରେ। ସେ ଯେତେବେଳେ ଆବାଜ କରେ, ସେତେବେଳେ ଆପଣମାନେ ଏହି ସ୍ପ୍ରେକୁ ଆପଣଙ୍କର ସେଠି ସ୍ପ୍ରେ କରିପାରିବେ। ଦେଖିବେ, ଆପଣଙ୍କର କଣ କଣ ଆବାଜଟି ଦୂର ହେଇଯିବ। ଆପଣମାନେ ଏହି ସ୍ପ୍ରେ ଦ୍ୱାରା ଆପଣମାନଙ୍କର ଜୋତାକୁ ବି ସଫା କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ସେଥିପାଇଁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।